ହାଇ ଫ୍ରେଣ୍ଡସ୍, ଆଜି ଗୋଟେ ଆପଣମାନଙ୍କୁ ନୂଆ ବ୍ଲଗକୁ ମୁଁ ନେଇ ଆସିଛି। ଜୟ ଜଗନ୍ନାଥ, ନମସ୍କାର, ମୁଁ ଶିବାଶିଷ। ଆପଣମାନେ ଦେଖିପାରୁଥିବେ ମୋ ପଛପଟେ ଗୋଟେ ପିଲର ବା ଖୁମ୍ବ ଅଛି। ସେଟାକୁ ଆମେ ଛୁଆବେଳେ ଭାବୁ କି ରଜା ସେଇ ସମୟରେ କିଛି ଯେଉଁମାନେ ଦୁଷ୍ଟାମି କାମ କରୁଥିଲେ, ଚୋରି ଫୋରି କରୁଥିଲେ, ଏଠି ଶୁଳି ଦିଆଯାଉଥିଲା ବୋଲି। କିନ୍ତୁ ଅନେକ ଲୋକ କୁହନ୍ତି କି ସେଇଟା ଗୋଟେ ସେଇ ଖୁମ୍ବ ଉପରେ ଦୀପ ଜଳାଯାଏ, ବିଜୁଳି ଖୁଣ୍ଟ ବୋଲି କୁହନ୍ତି, ଅନେକ କଥା କୁହନ୍ତି। ଆମେ ତ ଜାଣିକିନା ଛୁଆବେଳେ ଆମେ ଜାଣିଥିଲୁ ସେଠି ଶୁଳି ଦିଆଯାଏ ବୋଲିକିନା। ଯଦି ଆପଣ ଜାଣିଛନ୍ତି ଏଇ ଖୁମ୍ବରେ ତାର ବ୍ୟବହାର କଣ ହଉଥିଲା ରାଜରାଜୀ ସମୟରେ, ଯଦି କମେଣ୍ଟ କରନ୍ତୁ। ଆଉ ଦେଖିପାରୁଥିବେ, ଏଇ ଐତିହାସିକ ଜାଗାଟା ଦିନକୁ ଦିନ ବହୁତ ଖରାପ ହେବାକୁ ଯାଉଛି। ଯଦି ଆମେ ଏଇ ଜାଗାଟା ସଫାସୁତୁରା କରି ସେ ରଖିପାରିବା, ତାହେଲେ ଯେତେ ଆମର ଦେବଗଡ଼ ପର୍ଯ୍ୟଟନ ମାନେ ଆସୁଛନ୍ତି, ଦେଖିବାକୁ ପାଇଥାନ୍ତେ କି ବାମଣ୍ଡାର ଇତିହାସର ଇଏ ବିଜୁଳି ଖୁମ୍ବ ନା ଶୁଳି ଦିଆଯାଉଥିବା ଖୁମ୍ବ, ସମସ୍ତେ ଜାଣିପାରୁଥାନ୍ତେ, ଦେଖନ୍ତେ। ଆଉ ଏଠି ଗୋଟେ ଫଳକ ଲଗା ହୁଅନ୍ତା କି ଇଏ ରାଜରାଜ ସମୟରେ ତାର ବ୍ୟବହାର କଣ ହଉଥିଲା। ଆମେମାନେ ବି ସଠିକ ସେ ଜାଣିନାହିଁ। ଯିଏ ଆମର ଦେବଗଡ଼ର ପୁରୁଣା ଲୋକ ଅଛନ୍ତି କି ଜାଣିଛନ୍ତି ତା ବିଷୟରେ, ଏଇ ଭିଡ଼ିଓ ଦେଖି ଭିଡ଼ିଓରେ କମେଣ୍ଟ ଦିଆଯାଉ କି ଏଇ ଖୁମ୍ବର ନାଁ ପ୍ରକୃତରେ କଣ ଥିଲା ଆଉ ଏହାକୁ କେମିତି ଆଉ କଣ ପାଇଁ ବ୍ୟବହାର କରାଯାଉଥିଲା। ଆଉ ପ୍ରଧାନପାଟ ଯାହା ଆମର ଓଡ଼ିଶା, ଓଡ଼ିଶା ବାହାର ଭାରତ ଦେଶରେ ପ୍ରସିଦ୍ଧ ଜଳପ୍ରପାତ, ଦେବଗଡ଼କୁ ଆମର ୱାଟରଫଲ ସିଟି ବୋଲି କୁହାଯାଏ। ଯେତେ ଆମର ଏଠି ପର୍ଯ୍ୟଟନ ଆସୁଛନ୍ତି, ଦର୍ଶକ ଆସୁଛନ୍ତି ଆମ ଦେଖିବା ଲାଗି ପ୍ରଧାନପାଟକୁ, ସେମାନେ ଜାଣିପାରନ୍ତି କି ରଜା ରାଜୁଡ଼ି ବାମଣ୍ଡା ସମୟରେ, ରାଜାଙ୍କର ସମୟରେ ଏଇ ଖୁମ୍ବର କଣ ବ୍ୟବହାର ହଉଥିଲା। ଯଦି ଏଠି ଗୋଟେ କିଛି ଫଳକ ଆମେ ରଖିଦେଲେ ସମସ୍ତେ ଜାଣିପାରିଥାନ୍ତେ କି ଇଏ କେତେ ମସିହାରେ ତିଆରି ହେଇଥିଲା ଆଉ ଏହାର ବ୍ୟବହାର କଣ। କିନ୍ତୁ ଆମେ ଛୁଆବେଳେ ଥିଲା ବେଳକୁ ଆମେ ସମସ୍ତେ ଜାଣିଛୁ ଯେ କି ଏଠି ଯେଉଁମାନେ ଦୁଷ୍ଟାମି କରନ୍ତି, ଚୋରି କାମ କରନ୍ତି କି କିଛି ଆଉ କିଛି ଖରାପ କାମ କଲେ, ରଜା ତାଙ୍କୁ ଏଇଠି ଆଣି ସେ ଯୋଉ ଖୁମ୍ବର ଉପରେ ଗୋଟେ ଅଛି ଦେଖୁଥିବେ, ଗୋଟେ ଲୁହା ପିଲରଟେ ଅଛି, ସେଠି ଶୁଳି ଦେଇଦିଆ ବୋଲି ଆମେ ଜାଣୁ। କିନ୍ତୁ ଏହା ସଠିକ କେତେ ଦୂର ସଠିକ ମୁଁ ତ କହିପାରିବିନି। କିନ୍ତୁ ଭିଡ଼ିଓ ମାଧ୍ୟମରେ ଏଇ ଖୁମ୍ବ ଟିକେ ଆପଣଙ୍କୁ ଦେଖାଉଛି। ୟାର ନାମ କଣ, କମେଣ୍ଟ ମାଧ୍ୟମରେ ସମସ୍ତେ କୁହନ୍ତୁ। ଆଉ ଏମିତି ବଢିଆ ବଢିଆ ବ୍ଲଗ ଭିଡ଼ିଓ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍, ଫଲୋ, ସବସ୍କ୍ରାଇବ ଦିଅନ୍ତୁ।